କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପୂର୍ବତନ ସରପଞ୍ଚଙ୍କ ଘର ଚୋରି ହୋଇଛି। ଏହା ଉପରେ ସେ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ତାଙ୍କ ଘର ଗଡ଼ରେଜ ଫାଡ଼ିକିରି ଚୋରି ହୋଇଛି ବୋଲି ସେ କହିଛନ୍ତି।
ଗାଁର ଲୋକ ତ ଦେଖିଛନ୍ ଗଲା ହେତ୍କି ନା ହେତ୍କି ନା। ଏଇ ଘରକେ ନିଶିକେ ଆଇଥିଲେ ଲାଇନ୍ ଫାଇନ୍ ବାଲା ଆଇଥିଲେ।
ଦେବେନ୍ଦ୍ର ଆଜ୍ଞା।
ସତ୍ କଥା, ଏଇ ଜିନିଷ ଚୋରି ହେବାଟା ସତ୍ କଥା।
କେନ୍ ଗାଁର? ଆଚ୍ଛା, କାଣା ଆପଣ ଦେଖିଛନ୍ ସାର୍?
ମାନେ ଇଲେକ୍ଟ୍ରିକ୍ ବାଲେ ଡେନା ଦୁଇଟା ଆଣିକି ପକେଇ କରି ଉପରକୁ ଗଲେ। ସେଟା ମିଟର ମାନେ ଘେଇ ନଥିଲେ।
ହଁ, ସେତ୍କି ଆପଣ ଜାଣୁଛନ୍। ଭିତରେ କାଣା ସୁନା ବନା ନେଇଛନ୍ ବୋଲି ସେଟା ନାଇଁ ଜାନ।
ସେଟା ନାଇଁ ଜାନା ସେଟା
କାଣା?
ରାଧା ସାହି।
କେନ୍ ଗାଁର?
କଲାଗୁଡ଼ା।
ଆଚ୍ଛା, ଏଇ ଘରରେ କାଣା ଦେଖିଥିଲେ ଆପଣ?
ମୁଇଁ ଇଲକା ବିଲ୍ ବାନ୍ଧି ଆଣିଥିଲି ଡେନା କବା।
କାହାକେ ବିଲ୍ ବାନ୍ଧିଲେ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଇ ପାର୍ଟି ମାନକେ ବାନ୍ଧିଲି ବିଲ୍।
ଇଲେକ୍ଟ୍ରିକ୍।
ହଏ, ବାନ୍ଧିଲି ଯେ ମିଟର କେ ହିଟେଲେ ଡେନା ପକେଇ କରି।
ଆଜ୍ଞା ଘରଟା? ଦେବେନ୍ଦ୍ର ଆଜ୍ଞା ଘରଟା?
ହଁ।
ହଁ, ଡେନା ପକାଲେ ଆରୁ ହିଟି ନେଲେ।
ମିଟର କେ ହିଟେଲେ। ହଁ, ଏତ୍କି ନା।
ଆର୍ ଭିତରେ କାଣା ପଶିଛନ୍ ବୋଲି ଦେଖିଲେ କି?
ନାଇଁ, ମୁଇଁ ନା ଭାଗଲି ନା ଘରକୁ।
ଆଚ୍ଛା।
ଦେବେନ୍ଦ୍ର ପ୍ରଧାନ, ଗରଲାଗୁଡ଼ା।
ଘଟଣା କାଣା ହେଇଛି ସାର୍?
ଲାଇନ୍ ବାଲେ 16 ତାରିଖ ଦିନ ମୋର ଘରକେ ଆସିଥିଲେ। ମୁଇଁ ନାଇଁ ଥାଇ। ଆରୁ ସେମାନେ ଫୋନ୍ ଫାନ୍ କଲେ ସଞ୍ଜୟ ପ୍ରଧାନ ନମ୍ବରରେ। ଆର୍ ମୋତେ କହିଲେ, ତୁମର ବିଲ୍ ଦିଅ ବୋଇଲେ। ଠିକ୍ ଅଛି, ମୁଇଁ ତ ନାଇଁ ନା, ଢାବାରେ ଅଛେ, ଆର୍ ଆମର ପରିବାର ଯାଇକି ଯାଇଛନ୍, ମେଡ଼ିକାଲ ଯାଇଛନ୍, ଘର ତ ବନ୍ଦ ଅଛେ, ଆଉ ତମେ ଆସିଲ କଥା ହବ ବୋଲି ମୁଇଁ କହିଲି। କହିଲା ପରେ ସେମାନେ ଗଲେ। ଗଲା ପରେ ସେମାନେ କହିଲେ, ତୁମର 50,000 ଟଙ୍କା ବକିଆ ପଇସା ଅଛି ଆଗରଟା ବୋଇଲେ। ଠିକ୍ ଅଛି, ଯଦି ପୁରୁଣା ପଇସା ତ ଆଗରୁ କଲେକ୍ସନ୍ ନାଇଁ କରୁଛି, ଯଦି କଲେକ୍ସନ୍ କରୁଛନ୍ତି ଦିଆଯିବା। ଆଉ ବର୍ତ୍ତମାନ ମୁଇଁ ଦେଇ ନାଇପାରେ, ଟଙ୍କା 1000 2000 ତମକେ ଦେବି, ଆଜି ବି ସେଟା ନେଇପାରେ ଯେ ମେଡ଼ିକାଲ ଫେରିଲା ପରେ ଦେବି ବୋଲି ମୁଁ କହୁଥିଲି। ତାପରେ ସେ ଲୋକ ହିସା ଆସିକରି ସେ ମୋ ଲୋକ ପଲାଲେ ବୁଝ। ତାପରେ ନେକ୍ସଟ 17 ତାରିଖ ଦିନ ଆସିଛନ୍, କଲେକ୍ସନ୍ ରହିଛନ୍, ଆର୍ ଆମ ଘର ଲୋକ ସେମାନେ ଥେବିଛନ୍, ଆର୍ ଡାରନା ପକେଇ କରି, ସିଢ଼ି ପକେଇ କରି ସେମାନେ ଉପରକେ ଚଘିଛନ୍। ଆରୁ ମୁଇଁ ତ 6 ବଜେ ବାହାରି ଯାଇଥିଲି ନା ମେଡ଼ିକାଲକେ। ତାପରେ ସେମାନେ ସିଢ଼ି ପକେଇ ଚଘିଛନ୍ ଆରୁ ଉପରେ ମିଟର କାଟିଛନ୍, ୱେର୍ ଘିଚି ଦେଇଛନ୍। ଭିତରେ ଯାହା ଅବଶିଷ୍ଟ ୱେର୍ ଥିଲା ଭିତରେ ତାକେ ବି କାଟିଛନ୍, ଆର୍ ଭିତରେ ସିଧାସଳଖ ସମିଛନ୍, ଆରୁ ଗଡ଼ରେଜ୍ ଫାଡ଼ିଛନ୍। ଗଡ଼ରେଜ୍ ଦୁଇଟା ହାର ଥିଲା ଅଢ଼େଇ ଅଢ଼େଇ ଭରିର, ଆର୍ 12,000 ଟଙ୍କା ଥିଲା। ବର୍ତ୍ତମାନ ଏବେ ବି ସେ ଲକେଜ୍ ଖୋଲା ଅଛି ଆର୍ ଟେଢ଼ା ମେଢ଼ା ବି ରହିଛି ସେଟା। ଆରୁ ମୁଇଁ ହସ୍ପିଟାଲରୁ ମୁଇଁ ରାତିରେ 1 ବଜେ ଫିରିଲି। 1 ବଜେ ଫିରିଲା ପରେ ମୋତେ ଗାଁ ଲୋକ କିଛି ଫୋନ୍ କରିଥିଲେ, ତୋର ଘରକେ ସମିଥିଲେ, ଏନ୍ତା ଏନ୍ତା କଥା, ଆରୁ ତୋର ମିଟର ଫିଟର କାଢ଼ି ନେଇଛନ୍, ଘର ଭିତରେ ସେମାନେ କାଁ କାଁ କରୁଥିଲେ ଏଇଟା ଆମେ ଜାଣୁ ହେଲେ। ତ ଆମର ଦୁଇ ପରିବାର ଯାଇକି ନେଇଥାଇ ଆଇଲା ପରେ ରାତିରେ 1 ବଜେ।
ମୋ ନାଁ ବୀରବନ୍ଧୁ ସେଠୀ, ASI of police, Daspur outpost.
Sir, ଯେନ୍ ଚୋରି ହେଇଛେ ଆମର ସେ ପୂର୍ବତନ ସରପଞ୍ଚ ଘରେ, ତ ଆର ଉପରେ ଆପଣ କାଣା ଆକ୍ସନ୍ ନେଉଛନ୍ତି?
ହଁ, କର୍ଲାଗୁଡ଼ା ଗ୍ରାମର ଦେବେନ୍ଦ୍ର ପ୍ରଧାନ ବୋଲି ଜଣେ ଲୋକ, ସେ ଗତକାଲି 18 ତାରିଖ ସନ୍ଧ୍ୟା 7 ବଜାରେ ଆସିକରି ମୋତେ ରିଟିନ୍ ରିପୋର୍ଟ ଦେଲେ ଯେ ତାଙ୍କର ଅନୁପସ୍ଥିତିରେ 17 ତାରିଖ ଦିନ ସେ ତାଙ୍କର ଝିଅର ଡେଲିଭରି ଥିଲା ଭବାନୀପାଟଣାକୁ, ତାଙ୍କର ପରିବାର ସହିତ ସମସ୍ତେ ଯାଇଥିଲେ, ଘରେ କେହି ନଥିଲେ। ସେ ସମୟରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଜେଇ ଜୁନାଗଡ଼ରୁ ତାଙ୍କର ସହକର୍ମୀମାନଙ୍କ ସହିତ ଆସିକରି ସେ ଘର କବାଟ ପଡ଼ିଥିଲା, ଏଣୁକରି ସେ ଘରର ଅଫଷ୍ଟିଆରରେ ରହୁଛନ୍ତି। ସେ ତାଙ୍କର ଘରେ ସିଢ଼ି ପକେଇକରି ସେମାନେ ଭିତରକୁ ପଶିକରି ତାର କାଟି ନେଇ, ତାର କାଟି କନେକ୍ସନ୍ ତାର ଡିସକନେକ୍ଟ କରିଦେଲେ ଆଉ ମିଟର ଫିଟର ସବୁ କାଢ଼ିକରି ନେଇଗଲେ। ଆଉ କବାଟକୁ ଖୋଲିକରି ତାଙ୍କର ଘର ଭିତରେ ଥିବା ଗଡ଼ରେଜରୁ ଦୁଇଟି ସୁନାର ହାର ପ୍ରାୟ 5 ଭରି ଏବଂ କ୍ୟାସ୍ ଟଙ୍କା 12,000 ଟଙ୍କା ସେଠୁ ନେଇଯାଇଛନ୍ତି ବୋଲି ସେ ଆସିକି ଅଭିଯୋଗ କଲେ। ସେ ଅଭିଯୋଗ ଆଧାର କରି ମୁଁ ଦଶପୁର ଓପିରେ ଷ୍ଟେସନ ଡାଏରୀ ଏଣ୍ଟ୍ରି କଲି ଆଉ ରେଜିଷ୍ଟ୍ରେସନ ପାଇଁ ଗୋଲାମୁଣ୍ଡା ଥାନା ଆଇସିଙ୍କ ପାଖକୁ ପଠାଇଲି। କେସ୍ଟା ଅଲରେଡ଼ି ରେଜିଷ୍ଟ୍ରେସନ ହେଇଯାଇଛି, case number 49 dated 18/3/2022, under section 457, 380 ଆଇପିସିରେ case ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ମୁଁ ବି ଯାଇକରି ସେ ଜାଗାଟା ଦେଖିକରି ଆସିଛି, ସବୁ ଇନକ୍ୱାରି କରିକରି ଆସିଛି। ଆଉ
ନ୍ୟୁଜ୍ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।
ମୁଁ ଯୋଗାଯୋଗ କରୁଛି ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସେଦିନ ଡ୍ୟୁଟିରେ କିଏ ଥିଲେ।